ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୀତୀନ ନବୀନ। ଦିଲ୍ଲା ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଫୁଲତୋଡ଼ା ଦେଇ ନୀତୀନ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପିର ବହୁ ବରିଷ୍ଠ ନେତା। ବିହାର ସରକାରରେ ମନ୍ତ୍ରୀ ଥିବା ନୀତୀନ ନବୀନଙ୍କୁ ବଡ଼ ଦାୟିତ୍ୱ ଦେଇଛି ଦଳ। ବିହାରର ବାଙ୍କିପୁରା ଆସନରୁ 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ ବିହାର ସରକାରର 2 ଥର ମନ୍ତ୍ରୀ ଦାୟିତ୍ୱ ବି ତୁଲାଇଛନ୍ତି। ଆରଏସ୍ଏସ୍ର ଜଣେ ସକ୍ରିୟ ସଦସ୍ୟ ନୀତୀନ ନବୀନଙ୍କୁ ଆଗାମୀ ଦିନରେ କିଛି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଦାୟିତ୍ୱ ଦେବା ପଛରେ ଦଳର ସୁଚିନ୍ତିତ ରଣନୀତି ଥିବା କୁହାଯାଉଛି। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୀତୀନ ନବୀନ। ଦିଲ୍ଲା ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଫୁଲତୋଡ଼ା ଦେଇ ନୀତୀନ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପିର ବହୁ ବରିଷ୍ଠ ନେତା। ବିହାର ସରକାରରେ ମନ୍ତ୍ରୀ ଥିବା ନୀତୀନ ନବୀନଙ୍କୁ ବଡ଼ ଦାୟିତ୍ୱ ଦେଇଛି ଦଳ। ବିହାରର ବାଙ୍କିପୁରା ଆସନରୁ 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ ବିହାର ସରକାରର 2 ଥର ମନ୍ତ୍ରୀ ଦାୟିତ୍ୱ ବି ତୁଲାଇଛନ୍ତି। ଆରଏସ୍ଏସ୍ର ଜଣେ ସକ୍ରିୟ ସଦସ୍ୟ ନୀତୀନ ନବୀନଙ୍କୁ ଆଗାମୀ ଦିନରେ କିଛି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଦାୟିତ୍ୱ ଦେବା ପଛରେ ଦଳର ସୁଚିନ୍ତିତ ରଣନୀତି ଥିବା କୁହାଯାଉଛି। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୀତୀନ ନବୀନ। ଦିଲ୍ଲା ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଫୁଲତୋଡ଼ା ଦେଇ ନୀତୀନ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପିର ବହୁ ବରିଷ୍ଠ ନେତା। ବିହାର ସରକାରରେ ମନ୍ତ୍ରୀ ଥିବା ନୀତୀନ ନବୀନଙ୍କୁ ବଡ଼ ଦାୟିତ୍ୱ ଦେଇଛି ଦଳ। ବିହାରର ବାଙ୍କିପୁରା ଆସନରୁ 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ ବିହାର ସରକାରର 2 ଥର ମନ୍ତ୍ରୀ ଦାୟିତ୍ୱ ବି ତୁଲାଇଛନ୍ତି। ଆରଏସ୍ଏସ୍ର ଜଣେ ସକ୍ରିୟ ସଦସ୍ୟ ନୀତୀନ ନବୀନଙ୍କୁ ଆଗାମୀ ଦିନରେ କିଛି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଦାୟିତ୍ୱ ଦେବା ପଛରେ ଦଳର ସୁଚିନ୍ତିତ ରଣନୀତି ଥିବା କୁହାଯାଉଛି।